ପ୍ରୋସେସିଂ ପ୍ଲାଣ୍ଟକୁ ବିରୋଧ, ଧାରଣାରେ ବସିଲେ କିମିଲା ଗ୍ରାମବାସୀ। ଏରସମା ବ୍ଲକ ଅନ୍ତର୍ଗତ ଜିରୋଇଲ ପଞ୍ଚାୟତର କିମିଲା ଗ୍ରାମ ନିକଟରେ ଏକ ଚିଙ୍ଗୁଡ଼ି ପ୍ରୋସେସିଂ ଗୃହ ନିର୍ମାଣ ପାଇଁ ଏକ ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ କାର୍ଯ୍ୟ ଦେଇଛନ୍ତି। ଫଳରେ ଠିକା ସଂସ୍ଥା ଉକ୍ତ ସ୍ଥାନରେ ବାଲି ଫିଲିଂ କରି ପ୍ଲାଣ୍ଟ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ ଆରମ୍ଭ ହୋଇଛି।
ସରକାରଙ୍କ ଇଡ଼କୋ ଏଠି ଗୋଟେ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ବା ପ୍ରକ୍ରିୟାକରଣ କେନ୍ଦ୍ର ଖୋଲୁଛି, ଯାହା ନିହାତି ଗୋଟାଏ ଜନବିରୋଧୀ ପ୍ରକଳ୍ପ। ଏରସମା ଅଞ୍ଚଳ ଚୁଙ୍ଗୁଡ଼ି ଅର୍ଥନୀତି ଗୋଟାଏ ସ୍ୱାବଲମ୍ବୀ ଅର୍ଥନୀତିରେ ବର୍ତ୍ତମାନ ପରିଣତ ହେଇଛି। ଏଭଳି ଏକ ପ୍ଲାଣ୍ଟ ହେଇ ଏଠି ଚିଙ୍ଗୁଡ଼ି ପ୍ରୋସେସିଂ ହେଲେ ସେ ପାଣି ଯେଉଁ ମେନ୍ ଡ୍ରେନେଜ୍ ସଫେଇ ନାଳ, ସେ ପାଣି ପ୍ରଦୂଷିତ ହେବ, ଯାହାଫଳରେ ଏରସମା ବ୍ଲକରେ ଆଦୌ ଚିଙ୍ଗୁଡ଼ି ଚାଷ ଆଉ ହେଇପାରିବ ନାହିଁ। ଏବଂ ଏ କମ୍ପାନୀ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଠାରୁ ଆଜି ପର୍ଯ୍ୟନ୍ତ ସ୍ୟାଣ୍ଡ ଫିଲିଂ କରିସାରିଲା ପରେ ମଧ୍ୟ, ଲ୍ୟାଣ୍ଡ ଡେଭଲପମେଣ୍ଟ କରିସାରିବା ପରେ ମଧ୍ୟ consent to land development permission ଆଣିନାହିଁ। ଏବଂ ଯାହା ସରକାରଙ୍କ ନିୟମ, ବିନା ପଲ୍ଲୀ ସଭାରେ ଛୋଟ ବଡ଼ କୌଣସି ପ୍ରକଳ୍ପ କୌଣସି ଜାଗାରେ ଭାରତବର୍ଷରେ ହେଇପାରିବ ନାହିଁ, ସେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବିନା ପଲ୍ଲୀ ସଭାରେ ଏଠି ଏ ପ୍ରକଳ୍ପ କରୁଛନ୍ତି। ଗ୍ରାମବାସୀଙ୍କ ସହିତ ଆଲୋଚନା କରିନାହାନ୍ତି, ମତାମତ ନେଇନାହାନ୍ତି। ଏଥିପାଇଁ ଆମେ ବିରୋଧ କରିଥିଲୁ ଏବଂ ଆଜିଠାରୁ ଏ ଲଗାତାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିଛି। ପ୍ରକଳ୍ପ ବନ୍ଦ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ଜାରି ରହିବ।
କିମିଲାର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ହେଉଛି ଆମ ଗାଁ ମୁଣ୍ଡରେ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ପାଣି ବିଶୁଦ୍ଧ ହେଇଯିବ, ଆମେ ଗାଧୋଇ ପାରିବୁନୁ, ଆମ ପିଲା ଛୁଆ ଚଳିପାରିବେନି, ଆମ ଧାନ ଫସଲ ହେବନି, ମାଛ ହେବନି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ଚିଙ୍ଗୁଡ଼ି ରୋଗ ବୈରାଗ ମାଡ଼ିଯିବ ଆମ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ବନ୍ଦ କରନ୍ତୁ।
ସେମାନଙ୍କ ଦାବି, ଏଠାରେ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ଆରମ୍ଭ ହେଲେ ସେଥିରୁ ନିର୍ଗତ ଦୂଷିତ ପାଣି ଯୋଗୁଁ ପରିବେଶ ନଷ୍ଟ ହେବ। ଏପରିକି ଚାଷ ଜମି ନଷ୍ଟ ହେବା ସହ ମତ୍ସ୍ୟ ସମ୍ପଦ ଅଧିକ ମାତ୍ରାରେ ପ୍ରଭାବିତ ହେବ।
ଲୋକଙ୍କୁ ନ ପଚାରି, ଲୋକଙ୍କ ସଙ୍ଗେ ବିଚାର ବିମର୍ଶ ନ କରି ଗୋଟାଏ ଚୁଙ୍ଗୁଡ଼ି ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ଠିକାଦାରକୁ କାମ ଦେଇ ଜନଶୁଣାଣି ନ କରି ଚୁଙ୍ଗୁଡ଼ି କାରଖାନାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ତା ବିରୁଦ୍ଧରେ ଇଏ ଧାରଣା ଆଜିଠୁ ଆରମ୍ଭ ହୋଇଛି। ଏ ଧାରଣା ଶେଷ ପର୍ଯ୍ୟନ୍ତ ଚାଲିବ, ଚିଙ୍ଗୁଡ଼ି କମ୍ପାନୀ ହଟିବା ପର୍ଯ୍ୟନ୍ତ। ସେ ଚିଙ୍ଗୁଡ଼ି କମ୍ପାନୀରୁ ଦୂଷିତ ପାଣି ନିର୍ଗତ ହେବ। ଇଏ ପାଣି, ପବନ, ନଈ, ନାଳ ସମସ୍ତଙ୍କୁ ଖରାପ କରିବ, ଲୋକେ ହନ୍ତସନ୍ତ ହେବେ। ତେଣୁ ତା ବିରୁଦ୍ଧରେ ଏ ଧାରଣା ଚାଲିଛି। ତେଣୁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରିବା ସାଙ୍ଗେ ସାଙ୍ଗେ ସତର୍କ କରିଦେଉଛି ଯେ ଏ କମ୍ପାନୀର କାର୍ଯ୍ୟକ୍ରମ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଆମର ଶୋଭାଯାତ୍ରା ନଅମୌଜୁ ସାରା ପରିକ୍ରମା କରିବ ଏବଂ ବାଧ୍ୟ ହେଲେ, ପରିସ୍ଥିତି ଅଣାୟତ୍ତ ହେଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଯାହା କହିଛନ୍ତି, ଜନତା ହେଉଛନ୍ତି ମାଲିକ, ଆମେ ସେଇ ମାଲିକ ପଣିଆ ଦେଖାଇବାକୁ ବାଧ୍ୟ ହେବୁ, ଆଇନକି ହାତକୁ ନେବୁ, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ଜୋରଦାର କରିବୁ।
ଅନ୍ୟପଟେ ପ୍ଲାଣ୍ଟ ପାଇଁ ପଲ୍ଲୀ ସଭା କିମ୍ବା ଜନଶୁଣାଣି ନକରି ପ୍ଲାଣ୍ଟ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଅନୁମତି ଦେବା ଠିକ୍ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏରସମାରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜକନିକା ବ୍ଲକରେ ଜନଶୁଣାଣି କରିବାକୁ ଆସିଥିବା ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଲୋହୁଣୀ ପଞ୍ଚାୟତ ଗସ୍ତ କରି ଲୋହୁଣୀରେ ନୂତନ ଭାବେ ନିର୍ମିତ ଆମ ପାଠାଗାର ଉଦ୍ଘାଟନ କରିଛନ୍ତି।
ଆଜି ଆମ ପଞ୍ଚାୟତର ଲାଇବ୍ରେରୀ ଗୃହ ମାନ୍ୟବର ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ।
ପାଠାଗାର ଗୃହ କାର୍ଯ୍ୟ ସରିଥିଲେ ମଧ୍ୟ ପାର୍କ କାର୍ଯ୍ୟ ଚାଲୁଥିବାରୁ ଆସନ୍ତା 26 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ ସାରି 26 ତାରିଖ ଦିନ ସମ୍ପୂର୍ଣ୍ଣ ଉନ୍ମୋଚନ ହେବାର ଯୋଜନା ରହିଛି ବୋଲି ଗ୍ରାମର ତ୍ରିଲୋଚନ ବିଶ୍ୱାଳ କହିଛନ୍ତି। ଜିଲ୍ଲାପାଳଙ୍କ ସମେତ ଜନଶୁଣାଣି କରିବାକୁ ଆସିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତି ଶେଖର, ସ୍ଥାନୀୟ ଅତିରିକ୍ତ ତହସିଲଦାର ପ୍ରେମାନନ୍ଦ ବେହେରା, ପିଓ କୌଶଲ୍ୟା ଲେଙ୍କା, ସରପଞ୍ଚ ଲିଲି ପ୍ରଭା ବିଶ୍ୱାଳ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ report, Asia news. Bargarh canal division ପରିସରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ପାଳିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟୋପୋ। ଜାନୁଆରୀ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବ। ବୃହତ୍, ମଧ୍ୟମ, କ୍ଷୁଦ୍ର ଉଠ ଜଳସେଚନ ଆଦି ପ୍ରକଳ୍ପରେ ଗଠିତ ହୋଇଥିବା ପାଣି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି। ପାଣି ପଞ୍ଚାୟତ ମାଧ୍ୟମରେ ସହଭାଗୀ ଜଳସେଚନ ପରିଚାଳନା କାର୍ଯ୍ୟକ୍ରମକୁ ସଫଳତାର ସହ କାର୍ଯ୍ୟକାରୀ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ରାଜ୍ୟକୁ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ପାଣି ପଞ୍ଚାୟତ କମିଟି ଆଗେଇ ଆସିବାକୁ ଆହ୍ୱାନ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ପରିଷଦ।
ଅଧ୍ୟକ୍ଷା ମୁକ୍ତା ସାହୁ, ବରଗଡ଼ ଏଡିଏମ୍ ମିର୍ଦ୍ଧା ଟୋପୋ, ବରଗଡ଼ କେନାଲ ଡିଭିଜନ ନିର୍ବାହୀ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ରଥ, ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଦୀନବନ୍ଧୁ ଗାନ୍ଧୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। 71 ବର୍ଷର ହୀରାକୁଦ ଡ୍ୟାମ୍ ମୁଖ୍ୟ କେନାଲ ରକ୍ଷଣାବେକ୍ଷଣ ଅଭାବରୁ ତଳି ଅଞ୍ଚଳରେ ଥିବା ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ। କେନାଲର ବିଭିନ୍ନ ସ୍ଥାନରେ ପାଣି ଲିକେଜ୍ କରି ଘାଇ ସୃଷ୍ଟି ହେଉଥିବାରୁ ଚାଷୀଙ୍କ ଜମିରେ ଫସଲ ନଷ୍ଟ ହେଉଛି। ପାଣି ପଞ୍ଚାୟତ ମାଧ୍ୟମରେ ଜଳର ସୁପରିଚାଳନା କରିବା ସହ ଶୀତଳ ଭଣ୍ଡାର ଖୋଲାଗଲେ କୃଷି କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହୋଇପାରିବ ବୋଲି ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଧାରାକୋଟ ଥାନା ଅଧୀନସ୍ଥ ମହୁପଦରେ ବଧୂ ହତ୍ୟା ହୋଇଥିବା ଅଭିଯୋଗ ଆସିଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ ତାଙ୍କ ଭଉଣୀ ପ୍ରଭାସିନୀ ଗୌଡ଼ଙ୍କୁ ତାଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ମିଳିତ ଭାବେ ହତ୍ୟା କରିଛନ୍ତି।
ଭଉଣୀ ମାରି ଦିଆଯାଏ।
ଭଉଣୀ କେବେ ସେ ସୁଖ ପାଇବା ନାହିଁ, ସେ କେବେ ସୁଖ ପାଇବା ନାହିଁ। ଏବେ ପୋକତା ପାଣି ହେଇକି ଆଇଲେ ଯେ ପୋକତି ପଥି ଦଉଛନ୍ତି ନା ଲୋକ ପୋକତି, ସେ ଯେ କିଏ କରୁଛି, ଆମ୍ବିଳି ଭାତ ଦଉଛି, ଆମ୍ବିଳି ଭାତ ଦଉଛି, ବାଡ଼ଉଛି, ପିଟୁଛି, ଧରି ଶଙ୍କି ଚିପୁଛି, ଆଉ ପିଲାଟା ଛେଚି ଦେଇଛି ସରିଛି।
ଭଉଣୀ ତ ମାରି
ଏବେ ଜୀବନ ହତ୍ୟା କରି
ଜୀବନରୁ ମାରି ଦେଇଛନ୍ତି। ମୋତେ ମୋ ଭଉଣୀ କହିଲା କି ଯେ ଆସିଲେ ନାନୀ, ମୁଁ ଗାଁକୁ ବୋଲି କହିଲା।
ମୋତେ କହିଲା ଝିଅ ଘାଟକୁ ଆସ ବୋଲି। ମୁଁ କହିଲି ହଉ, ଆସିଲେ ଜୋରା ପନ୍ତେ ଆମେ ଆସୁ।
ଥତ ଘଟିଲା 4 ବର୍ଷ ରହିଥିଲା, ଥତ ଘଟିଲା 2 ବର୍ଷ ଥିଲା, ହେଠି ଏବେ 1.5 ବର୍ଷ ଥିଲା। ପିଲାଟାକୁ ମାସୁଟି
7ଟା ବେଳକୁ ଫୋନ କଲା ମୋ ଭଉଣୀ, ଆଉଥିଲେ ନାନୀ।
ମାସୁଟା ମାସୁଟି ହେଲା।
ଫୋନ କରିଦେଲେ ମରିଯାଇଛି ବୋଲି ତା
କହିକିରି ଆଇକିରି ପଳେଇବି ବୋଲି କହିଲି। ମୁଁ ଝିଅ ହେଲେ ଯିବୁନୁ, ଆଉ ରାତି ପାଇଲେ ନହେଲେ ନେଇ ଛାଡ଼ି ଦେଇ ସିନା ବେଲୁ। ସେଠି ଦେଖିଲା ବେଳକୁ ମୋତେ ଆଉ ଥରେ 3ଟା ବେଳକୁ ଫୋନ କରି 2ଟା 3ଟା ଭିତରେ କହୁଛନ୍ତି ତୋ ଭଉଣୀ ମରିଗଲା। ମୁଁ କହିଲି ମୋ ଭଉଣୀ କାଣ ମରିଯିବ, ତୁ ମରିଯାଇଥିବୁ, ମୁଁ ଏମିତି ବୋଲି କହିଲି।
ହତ୍ୟା ଅଭିଯୋଗ ଆସିଥିବା ମୃତକଙ୍କ ସ୍ୱାମୀ ମଣ୍ଟୁ ଗୌଡ଼ ଓ ତାଙ୍କ ଶ୍ୱଶୁରଙ୍କୁ ପୋଲିସ ଗିରଫ କରିଛି। ସେପଟେ ଆଜି ଛତ୍ରପୁରରୁ ମଧ୍ୟ ଏକ ସାଇଣ୍ଟିଫିକ୍ ଟିମ୍ ଆସି ଶବକୁ ଯାଞ୍ଚ କରିବା ସହ ଘଟଣା ଘଟିଥିବା ମହୁପଦର ଗାଁକୁ ଯାଇ ହତ୍ୟା କରାଯାଇଥିବା ଘରେ ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ ସହ ସମ୍ପୃକ୍ତ ଉପକରଣ ଜବତ କରିଛି। ଆସିକାରେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁବରଣ କରିଥିବା ପ୍ରଭାସୀଙ୍କ 2 ମାସର ଶିଶୁ କନ୍ୟାଟିକୁ ମୃତକଙ୍କ ଭଉଣୀକୁ ଦେବା ସହ ଘଟଣାସ୍ଥଳୀରୁ ପ୍ରଭାସୀଙ୍କ ଶାଶୁକୁ ମଧ୍ୟ ଗିରଫ କରିଛନ୍ତି। ଏପରିକି ଗ୍ରାମର ଲୋକେ ଶବଦାହ କରିବାକୁ ରାଜି ହୋଇନଥିବାରୁ ଧାରାକୋଟ ଆଇଆଇସି ଲୋକମାନଙ୍କୁ ବୁଝାଇ ଶବକୁ ଦାହ କରିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି। ମୃତକଙ୍କ ବାପଘର ତରଫରୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଆସାମୀକୁ ଉପଯୁକ୍ତ ଦଣ୍ଡବିଧାନ ଦିଆଯିବା ପାଇଁ ଦାବି କରାଯାଇଛି। ଆସିକାରୁ ଶକ୍ତି ପ୍ରକାଶ କର ଓ ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଲକାନଗିରି ଆନୁକୂଲ୍ୟରେ ବାଲିମେଳାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କିନ୍ନରଙ୍କ ଅଧିକାର ସମ୍ପର୍କିତ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ତଥା ବିଚାରପତି ସ୍ଥାନୀୟ ଓ ନିରନ୍ତର ଲୋକ ଅଦାଲତ ଶ୍ରୀ ଅମରେଶ ନାୟକ, ଅତିରିକ୍ତ ତହସିଲଦାର ଚିତ୍ରକୋଣ୍ଡା ଶ୍ରୀଯୁକ୍ତ ଚନ୍ଦ୍ରମଣି ସ୍ୱାଇଁ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ମାଲକାନଗିରି ଶ୍ରୀମତୀ ରାଧାମଣି ଦଳେଇ, ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଗୋଷ୍ଠୀ ସମାଜ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପଦ୍ମରଞ୍ଜନ ଦାସ, ଡକ୍ଟର ରାଜେଶ କୁମାର ସାହୁ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ନାୟକ, ଅନ୍ୟ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଶ୍ରୀମତୀ ସୁସ୍ମିତା ଗଡ଼ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ କିନ୍ନରଙ୍କ ଅଧିକାର ଓ ସାମ୍ବାଦିକ ଅଧିକାର ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଆଇନ ସେବା ପ୍ରାଧିକରଣର କାର୍ଯ୍ୟକ୍ରମ ଯେପରି ମାଗଣା ଆଇନ ସେବା, ମଧ୍ୟସ୍ଥିତା ଓ ଆପୋଷ ମିଳାମିଶା ମାଧ୍ୟମରେ ମାମଲାର ସମାଧାନ ଓ ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ପ୍ରଦତ୍ତ 10ଟି ନୂଆ ଯୋଜନା ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଶିବିରରେ ପାଖ ଅଞ୍ଚଳର କିନ୍ନର ଓ ବାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟରୁ 120 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତାଳଚେର ଅଞ୍ଚଳରେ ଦୀର୍ଘଦିନ ଧରି ଉପଦ୍ରବ ଚଳାଇଥିବା ନରହନ୍ତା ଦନ୍ତା ହାତୀକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଢେଙ୍କାନାଳ ଅନ୍ତର୍ଗତ କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ନରହନ୍ତା ଦନ୍ତା ହାତୀକୁ କାବୁ କରିବାକୁ ଶୁକ୍ରବାରଠାରୁ ବନ ବିଭାଗ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଥିଲା। ଟ୍ରାଙ୍କୁଲାଇଜ ପରେ ରାତିରେ ହାତୀକୁ ଚେନ୍ରେ ବାନ୍ଧି କ୍ରେନ୍ ସାହାଯ୍ୟରେ ଟ୍ରକ୍ ଉପରକୁ ଚଢ଼ାଯାଇଥିଲା। ତେବେ ଗୋଡ଼ରେ ବନ୍ଧା ହୋଇଥିବା ଚେନ୍କୁ ଛିଣ୍ଡାଇ ଦେବା ସହ ଟ୍ରକ୍ ଡାଲାକୁ ଭାଙ୍ଗି ଦେଇଥିଲା। ଫଳରେ ବିଭାଗୀୟ ଅଧିକାରୀ ହାତୀକୁ ଟ୍ରକ୍କୁ ତଳକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ।
ନିଶ୍ଚିତ ଭାବରେ ରହିବ ଏଠି, ତାର ରଖାଯିବାର ସବୁ ସୁବିଧା କରାହେଇଛି। ତାକୁ ଯଦି ପସିବୁଲ୍ ହୁଏ ଟ୍ରେନ୍ ଅପ୍ କରାଯିବ ଆଉ ପ୍ରଶିକ୍ଷଣ ଦିଆଯିବ। ତାକୁ ଆମେ ଆମର କୁଙ୍କି ହିସାବରେ ବ୍ୟବହାର କରିବୁ। ଆଉ ଭଲ ହାତୀ, କୁଙ୍କି ଲାଗି ଯୋଗ୍ୟ ହାତୀ, ବଡ଼ ହାତୀ ବି ରଖାଯାଇପାରିବ। ରେସ୍କ୍ୟୁ ସେଣ୍ଟର କାହିଁକି ବଡ଼ ହାତୀ ରହିପାରିବ? ରହିପାରିବ। ସେଇଭଳିଆ ମାହୁନ୍ତର ଦିଆଯିବ, ମାହୁନ୍ତ ରହିବେ, ଏକ୍ସପିରିଏନ୍ସ ମାହୁନ୍ତ ରହିବେ, ତାକୁ ଟ୍ରେନ୍ ଅପ୍ କରାହେବ। ଆଉ ସେମିତିଆ ତ ଖରସେଲ ପୁଣି 7ଟା ମଣିଷକୁ ମାରିକି ବର୍ତ୍ତମାନ ବରଗଡ଼ରେ ଡ୍ୟୁଟି କରୁଛି। ତା ଉପରେ ପିଠି ଉପରେ ବସିକି ଲୋକ ଡ୍ୟୁଟି କରୁଛନ୍ତି ଟ୍ରେନିଂ ପରେ। ଖରସେଲ ହାତୀ ଯେଉଁଟାକି ବଲାଙ୍ଗୀରରେ 10 ବର୍ଷ କରି ଉତ୍ପାତ କରୁଥିଲା, 7ଟା ମଣିଷ ମାରିଥିଲା, ସେ ତାକୁ ଟ୍ରେନିଂ କଲା ପରେ ସେ ତ ପୁଣି ମଣିଷର ବ୍ୟବହାର ଲାଗୁଛି, ଡିପାର୍ଟମେଣ୍ଟର ବ୍ୟବହାର ଲାଗୁଛି। ଟ୍ରେନିଂ ହେଲା ପରେ ସମସ୍ତେ ସୁଧୁରିଯିବେ।
ପରିଶ୍ରମ ତ ଆପଣ ଯଦି ଉପସ୍ଥିତ ଥାନ୍ତେ ଦେଖିଥାନ୍ତେ। 11 ଦିନ ହେଲା ଆମେ ଜଙ୍ଗଲ ଭିତରେ ରହିଥିଲୁ। ତେଣୁ ସେ ବହୁତ ଉପଦ୍ରବ କଲା ସେ ଏରିଆରେ। ଟାଉନ୍ ତାଳଚେର ଭଳିଆ ଜଙ୍ଗଲ ନାହିଁ। 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଲା ଆଉ ସବୁବେଳେ ଲୋକମାନଙ୍କର ଇଏ ହେଲା। ତେଣୁ ବାଧ୍ୟ ହେଇକିରି ଅନ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତାକୁ କ୍ୟାପଚର୍ କରିକିରି ରିଲୋକେସନ୍ କରିବା ପାଇଁ କପିଳାସକୁ ଅଣାଗଲା। ଆଉ ହାତୀ ବର୍ତ୍ତମାନ ବହୁତ ଭଲ କଣ୍ଡିସନରେ ଅଛି। ହାତୀର ବହୁତ ରେଜିଷ୍ଟାଣ୍ଟ ବଢ଼ିଆ ଅଛି। ଇଏ ତ ଅନୁଗୁଳରେ ସେ ମାରିଥିଲା 5ଟି ଲୋକ ଗୋଟାଏ ଦିନରେ। ତାପରେ ଆମ ପାଖରେ ଯାହା ରିପୋର୍ଟ ଅଛି, ଆମର ତାର ମଝିରେ ଯେଉଁ ଟ୍ରିମିଂ ହେଇଥିଲା, ଟ୍ରିମିଂ ହେଲା ପରେ ଅନୁଗୁଳ ଆଉ ଢେଙ୍କାନାଳ ଡିଭିଜନର ମନିଟରିଂ ଅନୁସାରେ ଢେଙ୍କାନାଳରେ ସେ 2ଟି ଲୋକ ବି ମାରିଲା। ଏବଂ ତାର ଚାଲିଚଳନ ଜଙ୍ଗଲ ନାହିଁ, ସବୁବେଳେ ଗାଁ ଭିତରେ ହିଁ ରଖୁଥିଲା। ଗାଁରେ ରାତି 3ଟା ବେଳେ 4ଟା ବେଳେ ବୁଲିବ, ଲୋକଙ୍କୁ ଏଭଳି ଅବସ୍ଥା କଲା। ତେଣୁ ରାତିରେ ପ୍ରାୟ ସେଠି 50-60 ଖଣ୍ଡ ଗାଁ ଲୋକ ରାତିରେ ଆଉ ବା ଦୀର୍ଘ ଗତ ନଭେମ୍ବର ମାସରୁ ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ପ୍ରାୟ ସେ 3-4 ଫେଜ୍ରେ ଅନୁଗୁଳ ଡିଭିଜନରେ ପଶିଛି, ତାଳଚେର ଭିତରେ ରହିଛି। ଯାହାଫଳରେ 3 ମାସ ହେଲା ତା ପଛରେ ଗୋଡ଼େଇ ଗୋଡ଼େଇକିରି ଆଉ ସରକାରର ସବୁ ସମୟ ତା ଭିତରେ ଯାଉଥିଲା। ଏଇଠି ହାତୀ ରହିବ, ତାକୁ ଯାହା ଯୋଜନା ଅଛି ଟ୍ରେନିଂ ଦିଆଯାଇକିରି ଡିପାର୍ଟମେଣ୍ଟ ପୁଣି ବ୍ୟବହାର କରାଯାଇପାରେ।
ଏହି ନରହନ୍ତା ଦନ୍ତା ହାତୀ ଗତ କିଛି ମାସ ମଧ୍ୟରେ 6 ଜଣଙ୍କ ଜୀବନ ନେବା ସହ ତାଳଚେର ସହରରେ ଉତ୍ପାତ କରୁଥିଲା। ତାର ଦାନ୍ତର କିଛି ଅଂଶ କଟାଯାଇଥିବା ପରେ ମଧ୍ୟ ହିଂସ୍ର ପ୍ରବୃତ୍ତିରେ କୌଣସି ପରିବର୍ତ୍ତନ ଆସିନଥିଲା। ତେଣୁ ତାକୁ କାବୁ କରାଯାଇ ସ୍ଥାନାନ୍ତରିତ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ହାତୀକୁ କପିଳାସଠାରେ ରଖାଯାଇ ତାଲିମ ପ୍ରଦାନ କରାଯାଇ କୁକି ହାତୀ ଭାବରେ ବ୍ୟବହାର ପାଇଁ ନିଷ୍ପତ୍ତି ନିଆଯାଉଛି।
ସେଠି ତାଳଚେରରେ 6-6ଟା ମଣିଷକୁ ମାରିଛି। ଏଠି ଆମର କିଛି ଏମିତି ବ୍ୟବସ୍ଥା ନାହିଁ। ଏଠି ଆସିଲେ ପର୍ଯ୍ୟଟନ ସ୍ଥଳୀ ଏଇଟା ଗୋଟେ ପାର୍କ ଭିତରେ ଲୋକ ବୁଲୁଛନ୍ତି, ଜେଲ୍ ଇଏ ଭାଗି ଭୁଙ୍ଗାକିନା ଲୋକକୁ ମାରିବ।
ତା ପାଇଁ ଘର ଫର ଅଛି ରହିବା ପାଇଁ ହାତୀ ପାଇଁ?
ହାତୀ ପାଇଁ ଘର ଅଛି, ସେଟା କିଛି ନୁହଁ।
ନୁହଁ। କେମିତି କ'ଣ ଭୟ ଲାଗୁଛି?
ଲୋକକୁ ମାରିଦେବ। ଏଟା ଏଠି ନହେଲେ ବାରଙ୍ଗ।
ଦେଖନ୍ତୁ, ହାତୀ ତ ସେଟା ଆଗରୁ କହୁଥିଲେ, ଏବେ ହାତୀ ଆସିଗଲା ପାଖକୁ। ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଛି ଆମେ ରଖିବା ଲାଗି ବାଧ୍ୟ, ତାର ଲାଗି ସେପାରେଟ୍ ମାଉନ୍ତ ଫାଉନ୍ତ ଗଭର୍ଣ୍ଣମେଣ୍ଟ ବୁଝିବ। ତାର ପ୍ରତିକାର କରିବା ଲାଗି ପରମାନେଣ୍ଟ ମାଉନ୍ତ ଆସିକି ରହିବେ ଆଉ ତାଙ୍କ ସେବା ସେମାନେ କରିବେ। ଆଉ ଆମ ପାଖରେ 4ଟି ହାତୀ ଥିଲେ, ଇଏ ଗୋଟେ ଆସିକିରି ପହଞ୍ଚିଛି, ମିଶିକିରି 5ଟି।
ଆଜି ତାଳଚେରରେ ହାତୀକୁ ହାଇୱା ଗାଡ଼ିରେ ବଦଳା କରାଯାଇ କଡ଼ା ସୁରକ୍ଷା ବଳରେ କାମାକ୍ଷାନଗର, ଢେଙ୍କାନାଳ ଦେଇ କପିଳାସ ଅଣାଯାଇଛି। ଏହି ହାତୀକୁ ଦେଖିବା ପାଇଁ ରାସ୍ତାରେ ବହୁ ଲୋକଙ୍କ ଭିଡ଼ ଜମିଥିଲା। ତେବେ ହାତୀକୁ ଗାଡ଼ିରେ ଆଣିବା ଏକ ନିଆରା ଅନୁଭୂତି ଓ ବହୁ କଷ୍ଟକର ବୋଲି କହିଛନ୍ତି ଗାଡ଼ିର ଡ୍ରାଇଭର। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।